ନମସ୍କାର ପିଲାମାନେ, ଆମେ ଏସସିପିର ଏଇଟା ଥାର୍ଡ ଭିଡ଼ିଓ। ଆମେ ଦୁଇଟା ଭିଡ଼ିଓରେ ତାର ଇଣ୍ଟ୍ରୋଡକ୍ସନ ଆଉ ରାସାୟନିକ ସମୀକରଣକୁ କିପରି ସମତୁଲ କରାଯାଏ ସେ ବିଷୟରେ ପଢ଼ିସାରିଛେ। ଆଜି ଆମେ ପଢ଼ିବା ଯେ ବିଭିନ୍ନ ପ୍ରକାର ରାସାୟନିକ ସମୀକରଣ ବା ରାସାୟନିକ ସମୀକରଣର ପ୍ରକାର ଭେଦ, କେତେ ପ୍ରକାର ରାସାୟନିକ ସମୀକରଣ ଅଛି। ପ୍ରଥମ ପ୍ରକ୍ରିୟା, ପ୍ରଥମ ରାସାୟନିକ ସମୀକରଣ ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟା। ସଂଶ୍ଳେଷଣ ପ୍ରତିକ୍ରିୟା। ଓକେ, ତାକୁ କମ୍ବିନେସନ ରିଆକ୍ସନ ବୋଲି ମଧ୍ୟ କୁହାଯାଏ। କମ୍ବିନେସନ ରିଆକ୍ସନ। ପିଲେ, କମ୍ବିନେସନ ରିଆକ୍ସନ ମାନେ କଣ ନା କମ୍ବାଇନ କରିବା, ମିଶେଇବା। ଯଦି ଡେଫିନେସନକୁ ଯିବା ପୂର୍ବରୁ ମୁଁ ସଂଶ୍ଳେଷଣ ପ୍ରତିକ୍ରିୟାକୁ ଦର୍ଶେଇବା ପାଇଁ ଏକ ସାଙ୍କେତିକ ଭାଷାକୁ ପ୍ରୟୋଗ କରିବି, ତେବେ ମୁଁ ଲେଖିବି A plus B arrow mark AB। ତାହେଲେ ୟାକୁ ପିଲେ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ତାହେଲେ ଡେଫିନେସନ କଣ କହିଲା ତମ ବହି? ନା ଡେଫିନେସନ କହିଲା ଦୁଇ ବା ତତୋଧିକ ପ୍ରତିକାରକ ସଂଯୁକ୍ତ ହୋଇ ଯଦି ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି କରୁଥିବେ ତେବେ ତାହାକୁ ସଂଶ୍ଳେଷଣ ପ୍ରତିକ୍ରିୟା ବୋଲି କୁହାଯାଏ। ତାହେଲେ ଆମ ଡେଫିନେସନ ସାଙ୍ଗରେ ଆମ ରିଆକ୍ସନ ମ୍ୟାଚ କରୁଛି କି ନାହିଁ ଦେଖ। ଦୁଇ ବା ତତୋଧିକ ପ୍ରତିକାରକ, ଗୋଟେ ପ୍ରତିକାରକ, ଦିଟା ପ୍ରତିକାରକ, ଦୁଇ ବା ତତୋଧିକ ପ୍ରତିକାରକ ସଂଯୁକ୍ତ ହୋଇ ଉତ୍ପାଦ କେଇଟା ପିଲା ତିଆରି କରିଛନ୍ତି ନା ଗୋଟିଏ ଉତ୍ପାଦ ତିଆରି କରିଛନ୍ତି, ତାକୁ ସଂଶ୍ଳେଷଣ ପ୍ରତିକ୍ରିୟା ବୋଲି କୁହାଯାଏ। କ୍ଲିୟର ପିଲେ? ଆଉ ଥରେ ଡେଫିନେସନ କହୁଛି, ଦୁଇ ବା ତତୋଧିକ ପ୍ରତିକାରକ ସଂଯୁକ୍ତ ହୋଇ ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି କଲେ ତାହାକୁ ସଂଶ୍ଳେଷଣ ପ୍ରତିକ୍ରିୟା ବୋଲି କୁହାଯାଏ। ତା ଅଣ୍ଡରରେ ଗୋଟେ ଏକ୍ସାମ୍ପଲ ଦେଇଛି। ସେ କହିଲା ଗୋଟେ ବିକରରେ ଜଳ ନିଆଯାଉ ଏବଂ ସେଥିରେ କଲି ଚୂନ ମିଶାଯାଉ କିମ୍ବା କଲି ଚୂନ ନେଇ ତା ଦେହରେ ଜଳ ମିଶାଯାଉ, ଯାହା ବି କର। ତାହେଲେ କଣ ରାସାୟନିକ ପ୍ରତିକ୍ରିୟା ହବ ନା କଲି ଚୂନ ଅର୍ଥ CaO calcium oxide କୁ ଜଳରେ ଆମେ ପକେଇଲେ, ଅର୍ଥ H2O ସହିତ ସେ ପ୍ରତିକ୍ରିୟା କଲା, କଣ ମିଳିବ ପିଲେ ନା CaOH ର ହୋଲ 2 କ୍ୟାଲସିୟମ ହାଇଡ୍ରୋକ୍ସାଇଡ। ୟାକୁ କୁହାଯାଏ ପିଲେ କଲି ଚୂନ। ଡାଇରେକ୍ଟ ସର୍ଟ କ୍ୱେଶ୍ଚିନ୍, କଲି ଚୂନର ସଂକେତ କଣ ନା CaO। ଯୋଉଟା ସୃଷ୍ଟି ହେଲା କ୍ୟାଲସିୟମ ହାଇଡ୍ରୋକ୍ସାଇଡ ତାକୁ କୁହାଯାଏ ସମିତ ଚୂନ। ତାହେଲେ ସମିତ ଚୂନର ସଂକେତ ପଚାରିଲେ ତମେ କଣ କହିବ? କ୍ୟାଲସିୟମ ହାଇଡ୍ରୋକ୍ସାଇଡ। ତାହେଲେ ଦେଖିଲା ଆମ ଡେଫିନେସନ ସହିତ ଆମ ଏକ୍ସାମ୍ପଲ ମ୍ୟାଚ କରୁଛି ନା ନାହିଁ। ଦିଟା ପ୍ରତିକାରକ ମିଶିଛି, ଏପଟେ ଗୋଟାଏ ଉତ୍ପାଦ ସୃଷ୍ଟି ହେଇଛି। ତା ମାନେ ସଂଶ୍ଳେଷଣ ପ୍ରତିକ୍ରିୟାକୁ କେମିତି ଚିହ୍ନିବ ନା A plus B equal to AB। ଏପଟେ ଚାହେ ଦିଟା ଥାଉ କିମ୍ବା ତାଠୁ ଅଧିକ ଥାଉ, ତିନିଟା ଥାଉ, 10ଟା ଥାଉ, 100ଟା ଥାଉ, ହଜାରେ ଲକ୍ଷେ ପଛେ ପ୍ରତିକାରକ ପଟେ ଥାଉ, ଉତ୍ପାଦ ପଟେ କେଇଟା ଥିବେ? ଗୋଟିଏ ଥିବେ, ତେବେ ଯାଇକି ତମେ ତାକୁ କହିବ ସଂଶ୍ଳେଷଣ ପ୍ରତିକ୍ରିୟା। ତ ତମ ବହିରେ ଏଇ ଉଦାହରଣଟା ଦେଲା, ମୁଁ ଆଉ ଉଦାହରଣ ବି ନେଇପାରିବି, ଏଗୁଡ଼ା ବି ତମ ବହିରେ ଦେଇଛି। H2 plus O2 arrow mark H2O, balance କରିଦବ ଯଦି। ଓକେ, ଆଉ ବି ନେଇପାରିବି H2 plus Cl2 arrow mark HCl। Okay ପିଲେ, ତାହେଲେ ଇଏ ସବୁ ଯାକ ସଂଶ୍ଳେଷଣ ପ୍ରତିକ୍ରିୟା ଡେଫିନେସନ କୁ ମାନୁଛନ୍ତି ନା ନାହାନ୍ତି? ତାହେଲେ ଏମାନେ ସମସ୍ତେ ଗୋଟେ ଗୋଟେ କଣ ସଂଶ୍ଳେଷଣ ପ୍ରତିକ୍ରିୟା। ବୁଝିହେଲା ପିଲେ? କିନ୍ତୁ ସଂଶ୍ଳେଷଣ ପ୍ରତିକ୍ରିୟା କଣ ଜାଣିଗଲେ, ତା ଦେହରେ ଯେତିକି କ୍ୱେଶ୍ଚିନ୍ ଆମେ ଡିସ୍କସନ କରିଥିଲେ, ୟା ଭିତରୁ ଆଉ ଗୋଟାଏ କ୍ୱେଶ୍ଚିନ୍ ବାହାରିକି ଆସିଲା। ପିଲା, ଯେତେବେଳେ ତୁମେ କଲି ଚୂନକୁ ଜଳ ସହିତ ମିଶେଇଥିବ, ଯେତେବେଳେ ବିକରକୁ ଛୁଇଁବ, ତମେ ଦେଖିବ ବିକର ତମକୁ କଣ ଲାଗୁଛି ନା ଗରମ ଲାଗୁଛି ବା ଉଷୁମ ଲାଗୁଛି। ତା ମାନେ ସେଠି ତାପ ଶକ୍ତିଟା ସୃଷ୍ଟି ହେଲା ନା ତାପ ଶକ୍ତିଟା ବ୍ୟବହାର ହେଲା? ନା ଗରମ ଲାଗୁଛି ମାନେ ଆଗରୁ ଗରମ ଲାଗୁନଥିଲା, ଏବେ ଗରମ ଲାଗିଲା, ତା ମାନେ ତାପ ଶକ୍ତି ସୃଷ୍ଟି ହେଲା। ତାହେଲେ ଆମେ କହିବା ଯେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ, ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ଶକ୍ତି ମଧ୍ୟ ନିର୍ଗତ ହୋଇଥାଏ। ତାପ ଶକ୍ତି ମଧ୍ୟ ନିର୍ଗତ ହୋଇଥାଏ। ତାହାକୁ ଆମେ କଣ କହୁ ନା ତାହାକୁ ତାପ ଉତ୍ପାଦୀ ପ୍ରତିକ୍ରିୟା ବୋଲି କୁହାଯାଏ। ତାକୁ କୁହାଯାଏ ତାପ ଉତ୍ପାଦୀ ପ୍ରତିକ୍ରିୟା। ବୁଝିହେଲା ପିଲେ? ତାହେଲେ ଏଠି ଆମେ ଆଉ ଗୋଟେ ପ୍ରକାର ରାସାୟନିକ ପ୍ରତିକ୍ରିୟା ବିଷୟରେ ବି ଜାଣିଲେ, ଯାହାକୁ କୁହାଗଲା ତାପ ଉତ୍ପାଦୀ ପ୍ରତିକ୍ରିୟା। ତାହେଲେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ, ଉତ୍ପାଦ ତ ତିଆରି ହେବ, ନୋ ଡାଉଟ, ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ଶକ୍ତି ମଧ୍ୟ ନିର୍ଗତ ହୋଇଥାଏ। ତାପ ଉତ୍ପନ୍ନ ହୋଇଥିବାରୁ ସେ ପ୍ରତିକ୍ରିୟାର ନାଁ ହେଲା ତାପ ଉତ୍ପାଦୀ ପ୍ରତିକ୍ରିୟା। ବୁଝିଗଲା ପିଲେ? ତାପ ଉତ୍ପାଦୀ ପ୍ରତିକ୍ରିୟାର ଆଉ କଣ କଣ ଉଦାହରଣ ହେଇପାରିବ ନା ଗୋଟେ ଉଦାହରଣ ହେଇପାରିବ କୋଇଲାର ଦହନ ପିଲେ। କୋଇଲାର ଦହନ। କୋଇଲା ମାନେ କଣ ନା କାର୍ବନ C plus O2। ଜଳିଲା ମାନେ କଣ? ଅମ୍ଳଜାନ ସହ ପ୍ରତିକ୍ରିୟା କଲା, ତାହେଲେ କଣ ବାହାରିବ ପିଲେ ନା CO2 ବାହାରିଲା ପ୍ଲସ ତାପ ବାହାରିଲା। ତମେ କୋଇଲାକୁ ଜାଳିଲେ ତାପ ଶକ୍ତି ପାଅ ନା ନାହିଁ? ପାଅ। ତାହେଲେ ତାପ ଉତ୍ପାଦୀ ପ୍ରତିକ୍ରିୟା। ଦ୍ୱିତୀୟ ଉଦାହରଣ ମୁଁ କହିପାରିବି ପ୍ରାକୃତିକ ଗ୍ୟାସର ଦହନ। ପ୍ରାକୃତିକ ଗ୍ୟାସର ଦହନ। ପ୍ରାକୃତିକ ଗ୍ୟାସ କିଏ ନା ମିଥେନ CH4। ତାକୁ ଦହନ, ଜଳିଲା ଅର୍ଥ ଅମ୍ଳଜାନ ସହିତ ପ୍ରତିକ୍ରିୟା କରିବ। ବାରମ୍ବାର କହିଛି, ଜଳିବ ଅର୍ଥ ତୁମେ କଣ ଲେଖିବ? ପ୍ଲସ O2। କଣ ତିଆରି ହୁଏ ବୋଲେ କାର୍ବନ ଡାଇଅକ୍ସାଇଡ ପ୍ଲସ ଜଳ। ବାଲାନ୍ସ ହେଇନି ପିଲେ, ବାଲାନ୍ସ କରିବା ପାଇଁ ସପୋଜ ଯଦି ଏଠି ଚାରିଟା ଅଛି, ଏଠି ଦୁଇ କଲି, ଏଠି ଦୁଇ ଦୁଇ ଚାରି ହେଲା, ଏଠି 2O2, balance ହେଇଗଲା। ଯୋଉ ଯୋଉ ରିଆକ୍ସନ ବାଲାନ୍ସ କରେ ତମେ ଲେଖିଲା ବେଳେ ବାଲାନ୍ସ କରିବ। CH4 plus 2O2 CO2 plus H2O plus ତାପ। ପ୍ରାକୃତିକ ଗ୍ୟାସ ଜାଳିଲେ ତମେ ତାପ ଶକ୍ତି ପାଇବ ନା ପାଇବନି? ନା ହଁ, ପାଇବ। ତୃତୀୟ ଉଦାହରଣ ଶ୍ୱସନ। ଶ୍ୱସନ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ପିଲେ, ଶ୍ୱସନ କଣ? SCL ର ସେକେଣ୍ଡ ଚାପ୍ଟର। ଖାଦ୍ୟ ପଦାର୍ଥର ଦହନ ଘଟି ଶକ୍ତି ଉତ୍ପନ୍ନ ହେବାକୁ ଶ୍ୱସନ କୁହାଯାଏ। ପିଲେ, ଯେତେବେଳେ ଆମେ ପୋଷଣ ପଢିଲେ, କୋଉ ପ୍ରକାର ଖାଦ୍ୟ କେବଳ ଶକ୍ତି ଉତ୍ପନ୍ନ କରିପାରିବ ନା ଶ୍ୱେତସାର କରିପାରିବ। ତା ମାନେ ଗ୍ଲୁକୋଜ କରିବ, କାରଣ ସରଳତମ ଉତ୍ପାଦ ତ ଗ୍ଲୁକୋଜ। ତା ମାନେ ଗ୍ଲୁକୋଜର ଦହନ ଘଟିବ, ଅର୍ଥ C6H12O6 glucose plus 6O2 ଅମ୍ଳଜାନ ସହ ପ୍ରତିକ୍ରିୟା କଲା, କଣ ବାହାର କରିବ ନା 6CO2 6H2O plus ଶକ୍ତି। ଏଇ ଯୋଉ ଶକ୍ତି ବାହାର କଲା ପିଲେ, ଏ ଶକ୍ତିରୁ କିଛି ପରିଣତ ହେଇଯିବ ATP ରେ, ଆଉ କିଛି ଶକ୍ତି ପରିଣତ ହବ ଆମ ଶରୀରର ତାପ ଶକ୍ତିରେ। ଏଇ ଯୋଉ ତାପ ଶକ୍ତି ସୃଷ୍ଟି ହଉଛି, ସେହି ତାପ ଶକ୍ତି ପାଇଁ ଆମ ବଡିର ଗୋଟେ ସବୁବେଳେ normal temperature 30 degree Celsius maintain ହେଇ ରହୁଛି। ଏ ଶକ୍ତି ଆଉଛି କୋଉଠୁ ନା ଏଇ ଖାଦ୍ୟର ବିଘଟନ ବା ଦହନ ଘଟିବା ଫଳରେ। ଖାଦ୍ୟଟା ଅମ୍ଳଜାନ ସହ ପ୍ରତିକ୍ରିୟା କଲା ଏବଂ ଶକ୍ତି ସୃଷ୍ଟି କଲା। ଏଠି ଖାଲି ତାପ ଶକ୍ତି କଥା କୁହାଯାଉଛି। ଯୋଉଠି ଶକ୍ତି ତିଆରି ହବ ତାକୁ ଶକ୍ତି ଉତ୍ପାଦୀ, ତାପ ଶକ୍ତି ଉତ୍ପନ୍ନ ହଉଛି ବୋଲି ତାପ ଉତ୍ପାଦୀ ପ୍ରତିକ୍ରିୟା ବୋଲି କୁହାଯାଉଛି। ବୁଝିହେଲା ପିଲେ? ତୃତୀୟ ଏକ୍ସାମ୍ପଲ ବା ଚତୁର୍ଥ ଏକ୍ସାମ୍ପଲ କଣ ନା ବିଘଟନ ବା ଯାହାକୁ ପଚନ ପ୍ରତିକ୍ରିୟା ବୋଲି ମଧ୍ୟ କୁହାଯାଏ। ପଚନ ପ୍ରକ୍ରିୟା, ବିଘଟନ ତ କହିବାନି, ପଚନ ପ୍ରକ୍ରିୟା ମାନେ କୌଣସି ଜିନିଷ ପଚିଗଲେ କିମ୍ବା ସଢ଼ିଗଲେ ସିଏ ମଧ୍ୟ ତାପ ଉତ୍ପାଦୀ ପ୍ରତିକ୍ରିୟା ଅନ୍ତର୍ଗତ ହବ। ଯେକୌଣସି ଜୈବିକ ପଦାର୍ଥର ଅପଘଟନ ପ୍ରତିକ୍ରିୟା। ଅପଘଟନ ପ୍ରକ୍ରିୟାଟା, ଅପଘଟନ ମାନେ କଣ? ପଚନ ପ୍ରକ୍ରିୟା, ଅର୍ଥ ପଚିବ ବା ସଢ଼ିବ। ତ ସେ ଅପଘଟନ ପ୍ରକ୍ରିୟାଟା ମଧ୍ୟ ତାପ ଉତ୍ପାଦୀ ପ୍ରତିକ୍ରିୟା ପିଲେ। ସପୋଜ ତମେ କେବେ ଯଦି କୌଣସି ଜିନିଷ ଗୋଟେ ଜାଗାରେ ପୁଳାଏ, ମନେକର ଗୋଟେ ହାଣ୍ଡିରେ କି ଗୋଟେ ପାତ୍ରରେ।
ବହୁତ ଗୁଡାଏ ଏଇ ଯୋଉ ଘରେ ଯୋଉ ଅଳିଆ ଆବର୍ଜନା ବାହାରୁଛି, ପରିବା ଚୋପା ଇଏ ସିଏ ସବୁ ପକେଇକି ରଖିଲ, ତା କିଛି ଦିନ ଗଲା ପରେ ସେ ସଢିଯିବ। ଯେତେବେଳେ ସଢିଯିବ ପିଲେ, ତମେ ତାକୁ ଟିକେ ଖେଳେଇ ଦବ, ତା ଉପରେ ହାତ ଦବ, ତମକୁ ବାମ୍ଫ ଫିଲ୍ ହବ, ପୁରା ଗରମ ଗରମ ଫିଲ୍ ହବ। କାହିଁକି ନା ଯୋଉ ବ୍ୟାକ୍ଟେରିଆ ମାନେ ତାକୁ ଅପଘଟନ କଲେ, ସେ ବ୍ୟାକ୍ଟେରିଆ ମାନେ ଅପଘଟନ କରିସାରିଲା ପରେ ନିଜ ଶରୀର ସେ ଭାଙ୍ଗିଗଲା ପରେ ତା ଦେହରୁ ତାପ ଶକ୍ତି ସୃଷ୍ଟି ହୁଏ। ତାହେଲେ ସେଇ ତାପ ଶକ୍ତିଟା ଆମକୁ ଗରମ ଲାଗେ। ଆଉ ତାପ ଶକ୍ତି ସୃଷ୍ଟି ହେଲା ମାନେ ସେଟା ଗୋଟେ କୋଉ ପ୍ରକ୍ରିୟା ନା ତାପ ଉତ୍ପାଦୀ ପ୍ରତିକ୍ରିୟା। ବୁଝିହେଲା ପିଲେ? ତାହେଲେ ଏତିକି ଏକ୍ସାମ୍ପଲ ତମ ବହିରେ ଦେଇଛି, ତମେ ମନେ ରଖିବ। ଯଦି ତାପ ଉତ୍ପାଦୀ ପ୍ରତିକ୍ରିୟା କାହାକୁ କୁହାଯାଏ ଉଦାହରଣ ପଚାରିଲା, ତମେ ଯେକୌଣସି ଉଦାହରଣ ଗୋଟିଏ ପଚାରିଥିଲେ ଗୋଟିଏ ଦବ, ଦୁଇଟି ପଚାରିଥିଲେ ଦୁଇଟି ଦବ। କ୍ଲିୟର ପିଲେ? କିନ୍ତୁ ଗୋଟେ କଥା ମନେ ରଖ ପିଲେ, ମୁଁ ଏଇଠି କହୁଛି, ଯେତେବେଳେ ଉଦାହରଣ ପଚାରିଛି, ତମେ କେବଳ ଉଦାହରଣ ପଚାରିଛି ତ ତମେ ଲେଖିଦବ CH4 plus O2 arrow mark CO2 plus H2O plus carbon, ଏମିତି ଲେଖି ଛାଡ଼ିଦବ। ଏଇଟା ହେଲା ତାପ ଉତ୍ପାଦୀ ପ୍ରତିକ୍ରିୟା ଉଦାହରଣ। ଏମିତି କରିବନି ପିଲେ। କଣ କରିବ ନା ଉଦାହରଣ ଲେଖିକି ଆଗ ସେ ପ୍ରତିକ୍ରିୟାଟାକୁ ଭାଷାରେ ବର୍ଣ୍ଣନା କରିବ। ଅର୍ଥ ପ୍ରାକୃତିକ ଗ୍ୟାସ ଅମ୍ଳଜାନ ଉପସ୍ଥିତିରେ ଦହନ ହେବା ଫଳରେ ଅଙ୍ଗାରକାମ୍ଳ, ଜଳ ଏବଂ ଶକ୍ତି ଉତ୍ପନ୍ନ କରେ। ତା ତଳେ ରିଆକ୍ସନ ଲେଖିବ, ତାପରେ ଛାଡ଼ିବ। ବୁଝିଲା? ସବୁବେଳେ ଏଇଟା କରିବାକୁ ଚେଷ୍ଟା କରିବ, କାହିଁକି ନା ଆମକୁ କୋଉଠି ବି ଏମିତି ଗୋଟେ ମୌକା ଦବାର ନାହିଁ ଯୋଉଠି ମାର୍କ ଆମର କଟିପାରିବ। ତ ଆମେ ସବୁବେଳେ ପିଚ୍ ପରଫେକ୍ଟ ହେଇକି ଲେଖିବା। ଓକେ, ତ ଏତିକି ଥିଲା ତାପ ଉତ୍ପାଦୀ ପ୍ରତିକ୍ରିୟା। ତାହେଲେ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା କାହାକୁ କୁହାଯାଏ ଜାଣିଲେ, ତାପ ଉତ୍ପାଦୀ ପ୍ରତିକ୍ରିୟା କାହାକୁ କୁହାଯାଏ ଜାଣିଲେ। ସେଇ ପୋର୍ସନରେ ଆଉ ଗୋଟେ ଛୋଟିଆ 2 ମାର୍କିଆ କ୍ୱେଶ୍ଚିନଟେ ବାହାରିକି ଆସିଛି। କଣ ନା ସିଏ କ୍ୱେଶ୍ଚିନ ପଚାରିବ ପିଲେ, ଏଇ ଯୋଉ ସମିତ ଚୂନ ପାଣି, ସିଏ ପଚାରିଲା ଯେ ଏଇ ଚୂନକୁ ପିଲେ କଣ ପାଇଁ ବ୍ୟବହାର କରାଯାଏ ନା ଘର ରଙ୍ଗ ଯେତେବେଳେ ଦିଆଯାଏ, ଧଳା ରଙ୍ଗ କରିବା ପାଇଁ ବ୍ୟବହାର କରାଯାଏ। ସେ ଧଳା ରଙ୍ଗ ଦବାକୁ ଆମେ ଧଉଳେଇବା ବୋଲି କହୁ, ଚୂନ ଧଉଳେଇବା ବୋଲି କହୁ। ତ ସେ କ୍ୱେଶ୍ଚିନ ପଚାରିଛି ଯେ ଚୂନ ପାଣିକୁ କାହିଁକି କାନ୍ଥ ଧଉଳାଇବା ପାଇଁ ବ୍ୟବହାର କରାଯାଏ? କ୍ଲିୟର? କ୍ୱେଶ୍ଚିନ କଣ ବୁଝିପାରିଲ? ଚୂନ ପାଣିକୁ କାହିଁକି କାନ୍ଥ ଧଉଳେଇବା ପାଇଁ ବ୍ୟବହାର କରାଯାଏ? କଣ ହବ ଆନ୍ସର? ନା ପିଲେ, ତମେ ଯଦି ଦେଖିଥିବ, ଯେତେବେଳେ ଘରେ ଚୂନ ପାଣି ଗୋଳାଯାଏ, ରଙ୍ଗ ଦିଆଯାଏ, ଯେତେବେଳେ ଚୂନଟାକୁ ଗୋଳେଇକି ବୋଳାଯାଏ, ସେ ପୁରା ହ୍ୱାଇଟ ଦେଖାଯାଏନି, ସେ ଟିକେ ଧୂସର ଦେଖାଯାଏ। କିଛି ସମୟ ଛାଡ଼ିଦେଲା ପରେ ସେ ହ୍ୱାଇଟ କଲର ହୁଏ। ଆଉ କିଛି ସମୟ ଛାଡ଼ିଦେଲା ପରେ ସେ ଆହୁରି ବ୍ରାଇଟଲି ହ୍ୱାଇଟ କଲର ହୁଏ। ତାମାନେ ତମେ ଯେତେ ଟାଇମ ତାକୁ ଦବ, ସେ ସେତେ ହ୍ୱାଇଟ କଲରଟା ତାର ବ୍ରାଇଟ ହେଇ ହେଇଯିବ। କାହିଁକି ହୁଏ ନା ହୁଏ କଣ ପିଲେ ନା ଚୂନ ପାଣି ମାନେ ସେଟା କଣ ସମିତ ଚୂନ, ତା ମାନେ CaOH whole 2 ଚୂନ ପାଣି ହେଇଯାଇଛି। ସିଏ କଣ କରେ ନା ବାୟୁମଣ୍ଡଳର ଅଙ୍ଗାରକାମ୍ଳ ସହ ପ୍ରତିକ୍ରିୟା କରେ। ବାୟୁମଣ୍ଡଳର ଅଙ୍ଗାରକାମ୍ଳ ସହ ପ୍ରତିକ୍ରିୟା କରି ଗୋଟେ ଯୌଗିକ ତିଆରି କରେ, ତା ନାଁ ହଉଛି କ୍ୟାଲସିୟମ କାର୍ବୋନେଟ CaCO3, ତା ସହିତ ଜଳ ତିଆରି କରେ। ଏଇ ଯୋଉ କ୍ୟାଲସିୟମ କାର୍ବୋନେଟ, ଆର ରଙ୍ଗ ହଉଛି ଧଳା। ବୁଝିଲା ପିଲେ? ତା ମାନେ ତମେ ଯେତେବେଳେ କାନ୍ଥକୁ ଚୂନ ପାଣିରେ ବୋଳିଦେଲ, ସେ ବାୟୁମଣ୍ଡଳର ଅଙ୍ଗାରକାମ୍ଳ ସହିତ ପ୍ରତିକ୍ରିୟା କରିକି କ୍ୟାଲସିୟମ କାର୍ବୋନେଟ ତିଆରି କଲା। ତମେ ଯେତେ ଅଧିକ ସମୟ ତାକୁ ଦବ, ସେ ସେତେ ଅଙ୍ଗାରକାମ୍ଳ ସହିତ ପ୍ରତିକ୍ରିୟା କରିକି କ୍ୟାଲସିୟମ ସେତେ କାର୍ବୋନେଟ ତିଆରି କରିବ। ତାହେଲେ ଯେତେ କ୍ୟାଲସିୟମ କାର୍ବୋନେଟ ତିଆରି କଲା, ସେ ସେତେ ବ୍ରାଇଟ ହ୍ୱାଇଟ କଲର ଦେଖାଗଲା। ବୁଝିଲା ପିଲେ? ତାହେଲେ ଆନ୍ସର କଣ ଲେଖିବ ନା ଚୂନ ପାଣି ବାୟୁମଣ୍ଡଳର ଅଙ୍ଗାରକାମ୍ଳ ସହ ପ୍ରତିକ୍ରିୟା କରି କ୍ୟାଲସିୟମ କାର୍ବୋନେଟ ଏବଂ ଜଳ ଉତ୍ପନ୍ନ କରେ। ଏହି କ୍ୟାଲସିୟମ କାର୍ବୋନେଟର ରଙ୍ଗ ଧଳା ହୋଇଥିବାରୁ ଆମେ ଚୂନ ପାଣିକୁ କାନ୍ଥ ଧଉଳାଇବା ପାଇଁ ବ୍ୟବହାର କରିଥାଉ। ବୁଝିଗଲା ପିଲେ? ତାହେଲେ ଏତିକି ଏଟା ଗୋଟେ 2 ମାର୍କର କ୍ୱେଶ୍ଚିନ୍ ହେଇପାରିବ। ଆର ଗୋଟେ ସେକେଣ୍ଡ ପାର୍ଟ ଅଛି। ସେକେଣ୍ଡ ପାର୍ଟଟା ଆମେ ସେକେଣ୍ଡ ବିଷୟରେ, ଏସସିପି ର ସେକେଣ୍ଡ ବିଷୟରେ ପଢିବା। ଏଇ ଜିନିଷ, ଏଇ ରିଆକ୍ସନ ଆଉ ଥରେ ଆସିବ, ତା ସହିତ ଆଉ ଗୋଟେ ରିଆକ୍ସନ ମିଶିକି ଆସିବ। ବୁଝିହେଲା ପିଲେ? ତାହେଲେ ଏଇଠି ଆମେ ପ୍ରଥମ ପ୍ରତିକ୍ରିୟା ଅର୍ଥାତ୍ ସଂଶ୍ଳେଷଣ ପ୍ରତିକ୍ରିୟା ବିଷୟରେ ଯେତିକି ଜାଣିବା କଥା ଜାଣିଲେ, ତା ରିଗାର୍ଡିଂ ଯେତେ ପ୍ରକାର କ୍ୱେଶ୍ଚିନ୍ ହେଇପାରିବ ସେ କଥା ବି ଆମେ ଜାଣିଲେ। ଏଇଠି ଆମେ ଚାପ୍ଟର ଏ ଭିଡିଓକୁ ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଗୋଟେ କ୍ୱେଶ୍ଚିନ୍ର ଆନ୍ସର ମୁଁ ଦେବି। ପିଲେ, ମୁଁ ତମକୁ କହିଥିଲି ଯେ ତମେ ମତେ ପଚାରିବ କମେଣ୍ଟ ସେକ୍ସନ ବକ୍ସରେ ରାଗକୁ କାହିଁକି ଏକ ସ୍ୱାଦ ଭାବରେ ଗଣନା କରାଯାଏ ନାହିଁ, ବା ଆମେ କାହିଁକି କହିବାନି ଯେ ଜିଭ ରାଗକୁ ବାରିପାରେ ନାହିଁ ବୋଲି। କିଛି ଜଣ ପିଲା ମତେ ପର୍ସନାଲି ପଚାରିଛନ୍ତି, କିଛି ଜଣ କମେଣ୍ଟ ସେକ୍ସନରେ ପଚାରିଛନ୍ତି, ତ ସେ ଉତ୍ତରଟା ମୁଁ ଦବାକୁ ଚାହିଁବି ଏଇ ଭିଡିଓରେ। ପିଲେ, ହୁଏ କଣ, ସ୍ୱାଦ ତମେ କାହାକୁ କହିବ ନା ସ୍ୱାଦ ତାକୁ କହିବ ଯୋଉଟା ସ୍ୱାଦ ମୁକୁଳ ଦ୍ୱାରା ଗ୍ରହଣୀୟ ହବ।
ତମେ ସ୍ୱାଦ ମୁକୁଳରେ ସେ ସ୍ୱାଦଟା ବାଜିଲା ପରେ ଯାଇକି ସେ ସ୍ୱାଦକୁ ଯଦି ଜାଣିପାରୁଛ, ତେବେ ଯାଇ ତମେ କହିବ ସେ ଗୋଟେ ହଉଛି ସ୍ୱାଦ। ତାମାନେ ତମେ ଚିନି ପୁଳାଏ ନେଇକି ମନେକର ଜିଭ ଉପରେ ଥୋଇଲ, ତାପରେ ତମେ ଜାଣୁଛ ଯେ ହଁ, ତମେ ଗୋଟେ ମିଠା ଜିନିଷ ଖାଉଛ, ତେବେ ତାକୁ ସ୍ୱାଦ ବୋଲି କୁହାଯିବ। ତମେ କହିବ, ସାର୍, ଲଙ୍କା ତ ନେଇକି ଆମେ ଯେତେବେଳେ ଜିଭ ଉପରେ ଥୋଉଛୁ, ଆମକୁ ରାଗ ଲାଗୁଛି। କିନ୍ତୁ କଣ ତମେ ଚିନି ପୁଳାଏ ହାତରେ ଧରିକି, ଚିନିକୁ ପୁଳାଏ ହାତରେ ଘଷିଦେଲେ ତମେ ଫିଲ୍ କରିପାରିବ ମିଠାକୁ? ସ୍ୱାଦ କେବେ ଫିଲ୍ କରିହବନି ଅନ୍ୟ କୌଣସି ଜାଗାରେ, ଯେପର୍ଯ୍ୟନ୍ତ ସେ ସ୍ୱାଦ ମୁକୁଳ ଦ୍ୱାରା ବାନ୍ଧି ନ ହେଇଛି। କିନ୍ତୁ ଲଙ୍କାକୁ ତମେ ଜିଭରେ ଖାଇଲେ ବା ତମେ ଖାଇଲେ ଯୋଉ ଜଳନ, ଯୋଉ ଜଳିବାଟା ତମେ ଫିଲ୍ କର, ତମେ ଯଦି ଗୋଟେ ଲଙ୍କାକୁ ହାତରେ ବି ଘଷିବ, ତମେ ସେଇ ଜଳିବାଟା ଫିଲ୍ କରିବ ନା ନାଇଁ? ଅର୍ଥ ସିଏ ସ୍ୱାଦ ମୁକୁଳ ଦ୍ୱାରା ତ ଜାଣି ହଉଛି, ଚର୍ମ ଦ୍ୱାରା ବି ଜାଣି ହଉଛି। ତାମାନେ ଆକ୍ଚୁଆଲି ସେ ସ୍ୱାଦ ମୁକୁଳ ଦ୍ୱାରା ଜାଣି ହଉନି। କାହିଁକି ନା ସ୍ପାଇସିନେସ୍ ବା ଚିଲି ବା ରାଗ ଗୋଟେ ସ୍ୱାଦ ନୁହଁ, ଗୋଟେ ଇରିଟେସନ ବି। କାହା ପାଇଁ ଇରିଟେସନ ନା ସେଲ୍ ପାଇଁ ଇରିଟେସନ। ଯେତେବେଳେ ରାଗ ବା ଲଙ୍କାରେ ଥିବା ସେ ଅମ୍ଳଟା, କ୍ୟାପସାଇସିନ ଅମ୍ଳ ଥାଏ ତା ଦେହରେ, ସେ ଅମ୍ଳଟା ଆମ ଯେକୌଣସି ଶରୀରର ଯେକୌଣସି କୋଷ ସଂସ୍ପର୍ଶରେ ଆସେ, କୋଷ ସେ ଜାଗାରେ ଥିବା ସ୍ନାୟୁ ସେ ଖବରକୁ ପହଞ୍ଚାଏ କାହା ପାଖକୁ? ବ୍ରେନ୍ ପାଖକୁ। ତ ବ୍ରେନ୍ ଗୋଟେ ଅର୍ଡର ଦିଏ ଯେ ସେ ଜାଗାରେ ଥିବା କୋଷମାନେ ଗୋଟେ ପ୍ରତିକ୍ରିୟା ପ୍ରଦର୍ଶନ କରନ୍ତି, ଯୋଉ ପ୍ରତିକ୍ରିୟାଟା ଆମକୁ ପୋଡ଼ା ଜଳା ହେଲା ବୋଲି ଫିଲ୍। ବୁଝିଲା ପିଲେ? ତମେ ଲୁଣକୁ ହାତରେ ଘଷିକି ଜାଣିପାରିବନି ହରେ କଣ ଗୋଟେ ଲୁଣିଆ ଖାଇଲି ବୋଲି। ତମେ ଖଟାକୁ ହାତରେ ଘଷି ଜାଣିପାରିବନି ଯେ ତମେ ଖଟା ଖାଉଛ ବୋଲି। ବୁଝିଲା? କାହିଁକି ନା ସେମାନେ ସେତେବେଳେ ଫିଲ୍ ହେବେ ଯେତେବେଳେ ସେମାନେ ସ୍ୱାଦ ମୁକୁଳ ଦ୍ୱାରା ବାନ୍ଧି ହେବେ। କିନ୍ତୁ ରାଗଟା ତମେ ଯେ ଶରୀର ଯେକୌଣସି ଜାଗାରେ ଘଷିଦେଲେ ତମେ ଜାଣିପାରିବ ଯେ କଣ ଗୋଟେ ରାଗ ଘଷା ହେଇଛି ବୋଲି। ବୁଝୁଛି? ଲଙ୍କାଟାକୁ ତମେ ଯେକୌଣସି ଜାଗାରେ ଘଷିଦେଲେ ତମର ପୋଡ଼ା ଜଳା ଆରମ୍ଭ ହେଇଯିବ। କାହିଁକି ନା ସେଇ ଜାଗାର ସେଲ୍ ଗୁଡା, କୋଷ ଗୁଡା ସେ କେମିକାଲ ପ୍ରତି, ଲଙ୍କାରେ ଯୋଉ ଏସିଡ ଥିଲା ସେ ଏସିଡ କେମିକାଲ ପ୍ରତି ନିଜର ପ୍ରତିକ୍ରିୟା ପ୍ରଦର୍ଶନ କଲେ, ଆଉ ସେ ପ୍ରତିକ୍ରିୟା ସ୍ୱରୂପ ତମକୁ ପୋଡ଼ା ଜଳା ଲାଗିଲା। ବୁଝିହେଲା? ସେଥିପାଇଁ ରାଗ ଏକ ସ୍ୱାଦ ନୁହେଁ। ଆଶା କରେ ତମେ ବୁଝିପାରିଥିବ। ଯଦି କଥା ବୁଝି ନ ହେଇଥିବ, ତେବେ ମତେ ଆଉ ଥରେ କହିବ, ମୁଁ ଆଉ ଥରେ ଭଲରେ ବୁଝେଇବି। ଓକେ, ତେବେ ନେକ୍ସଟ ଭିଡିଓରେ ଆମେ ଦ୍ୱିତୀୟ ପ୍ରକାର ପ୍ରତିକ୍ରିୟା ବିଷୟରେ ଜାଣିବା, ଯୋଉଟା ହଉଛି ବିଘଟନ ପ୍ରତିକ୍ରିୟା। ସେ ପର୍ଯ୍ୟନ୍ତ ସଂଶ୍ଳେଷଣ ପ୍ରତିକ୍ରିୟାକୁ ଭଲ ଭାବରେ ବୁଝ। ଯଦି କିଛି ଡାଉଟ ଥିବ ପିଲେ, ନିଶ୍ଚୟ ପଚାରିବ। ଓକେ, ଭିଡିଓ ଯଦି ଭଲ ଲାଗୁଥାଏ ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ